ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ କର୍ମଫଳ ଉପରେ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଥରେ ପତି ପତ୍ନୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗମନ କରୁଥିଲେ। ସେଇ ପତି ପତ୍ନୀଙ୍କ ସହିତ ଗ୍ରାମର ଅନେକ ଲୋକ ତୀର୍ଥ ଭ୍ରମଣ କରୁଥିଲେ। ଯେତେବେଳେ ଅଧା ରାସ୍ତା ଅତିକ୍ରମ କରିଥିଲେ, ସନ୍ଧ୍ୟା ହୋଇଗଲା। ଗୋଟିଏ ଗାଁରେ ଆଶ୍ରୟ ନେଲେ। ଜଣେ ସତ୍ୱଗୁଣଧାରୀ ଲୋକଟିଏ ଭକ୍ତମାନଙ୍କ ପାଇଁ ସୁନ୍ଦର ଭାବରେ ଆଶ୍ରୟ କୋଠରୀ ନିର୍ମାଣ କରିଥିଲେ। ସେଇ ଭକ୍ତମାନେ ସେଇ ସ୍ଥାନରେ ରହନ୍ତି ଏବଂ ଯେତେବେଳେ ରାତ୍ରି ପାହିଯାଏ, ପୁଣି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଜଗତନାଥ ଜଗନ୍ନାଥଙ୍କ ନିକଟକୁ ଗମନ କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। ଲୋକମାନେ ବହୁତ ପ୍ରଶଂସା କରନ୍ତି, ଯାହା ହଉ ଭାଇ ବହୁତ ଭଲ କାର୍ଯ୍ୟଟିଏ କରୁଛନ୍ତି। ଠିକ୍ ସେଇଭଳି ଏହି ପତି ପତ୍ନୀ ସେଇ କୋଠରୀ ମଧ୍ୟରେ ଆଶ୍ରୟ ନେଲେ। ସେଇ ପତ୍ନୀ ତାଙ୍କର ଜଣେ ପ୍ରେମିକା ରହିଥିଲେ। ପ୍ରେମିକାକୁ ବହୁତ ଭଲ ପାଉଥିଲେ। ମନେ ମନେ ଚିନ୍ତନ କରୁଥିଲେ, ମୁଁ ନିଶ୍ଚିତ ଭାବରେ ମୋର ପତିଙ୍କୁ ହତ୍ୟା କରିବି। ଛଦ୍ମବେଶରେ ତାଙ୍କର ପ୍ରେମିକ ମଧ୍ୟ ଗମନ କରୁଥିଲେ, ସେ ମଧ୍ୟ ଆଶ୍ରୟ ନେଲେ। ମଧ୍ୟରାତ୍ରି ସମୟରେ ସେଇ ପ୍ରେମିକ ସେଇ ପତ୍ନୀଙ୍କର ସ୍ୱାମୀ ପତିଦେବଙ୍କୁ ଖଡ଼ଗ ମାଧ୍ୟମରେ ଶିରଚ୍ଛେଦନ କଲେ। ଯେତେବେଳେ ରାତ୍ରି ପାହିଗଲା, ସେଇ ନାରୀ, ସେଇ ପତ୍ନୀ ଛଳନା କଲେ, କାନ୍ଦିବାକୁ ଲାଗିଲେ, ଆରେ ଏହି ଯୁବକ ଆମକୁ ଆଶ୍ରୟ ଦେଇଥିଲେ ସତ, କିନ୍ତୁ କପଟ କରି ମୋର ପତିଦେବଙ୍କୁ ହତ୍ୟା କରିଛନ୍ତି। ଅନେକ ଲୋକ ସେଇ ସ୍ଥାନରେ ଜମା ହେଲେ ଏବଂ ସେଇ ଯୁବକକୁ ନିନ୍ଦା କଲେ। ବିଚାର ପ୍ରକ୍ରିୟା ଆରମ୍ଭ ହେଲା, ଦଣ୍ଡ ବିଧାନ ହେଲା। ସେଇ ସତ୍ୱଗୁଣଧାରୀ ଯେଉଁ ଯୁବକ ଆଶ୍ରୟ ଦେଇଥିଲେ ନା, ତାଙ୍କର ଦୁଇଟି ହାତକୁ ଛେଦନ କରାଗଲା, ଖଡ଼ଗ ମାଧ୍ୟମରେ ଛେଦନ କରାଗଲା, କଟାଗଲା। ଲୋକଟି ପରମ ବିଷ୍ଣୁ ଭକ୍ତ ରହିଥିଲେ। ମନେ ମନେ ଚିନ୍ତନ କଲେ, ଭଗବାନ ମୋତେ ଏତେ କଷ୍ଟ ଦେଲେ, ମୁଁ କିଛି ବି ଭୁଲ କରିନାହିଁ, କ'ଣ ପାଇଁ ମୁଁ ଏତେ ଦଣ୍ଡ ଭୋଗ କଲି? ଏଇସବୁ ଚିନ୍ତନ କରି କରି ମନସ୍ଥ କଲେ, ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯିବି। ସେ ମଧ୍ୟ ଜଗନ୍ନାଥଙ୍କ ଠାରେ ପହଞ୍ଚିଗଲେ। ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି ନା, ସୁନ୍ଦର ଭାବରେ ସେଇ ଯୁବକକୁ କହିଲେ, ସ୍ୱପ୍ନାଦେଶ ହେଲା, ପୂର୍ବ ଜନ୍ମରେ ତୁମେ ଜଣେ ବ୍ରାହ୍ମଣ ଥିଲ, ପରମ ବିଷ୍ଣୁ ଭକ୍ତ ରହିଥିଲ। ଥରେ ଗୋଟିଏ ବୃକ୍ଷ ମୂଳରେ ବସି ଈଶ୍ୱରଙ୍କୁ ଚିନ୍ତନ କରୁଥିଲ, ମନେ ମନେ ଜପ କରୁଥିଲ। ଠିକ୍ ସେହି ସମୟରେ ଗୋଟିଏ ଗାଈ କୌଶଳ କରି କଂସେଇ ଖାନାରୁ ବାହାରି ଆସିଲା, ବେକରେ ଦଉଡ଼ି ରହିଛି। ସେଇ ଗାଈଟି ଜୀବନ ରକ୍ଷା କରିବା ପାଇଁ ଅତି ଜୋରରେ ଦୌଡ଼ୁଥିଲେ। ତୁମେ ମଧ୍ୟ ସେଇ ଗାଈକୁ ଦେଖିଥିଲ। ଜୀବନ ତମାମ ସଦାବେଳେ ସତ୍ୟ କଥା ତୁମେ କହୁଥିଲ। ପଛେ ପଛେ ସେଇ କଂସେଇ ଖୋଜିବାକୁ ଆରମ୍ଭ କଲେ। ଯେତେବେଳେ ତୁମ ନିକଟରେ ପହଞ୍ଚିଗଲେ, ଚାରି ଛକି ରାସ୍ତା ରହିଛି ନା, ତୁମ ନିକଟକୁ ଆସିଲେ, ପ୍ରଶ୍ନ ପଚାରିଲେ, ଭାଇ, ତୁମେ ଗାଈକୁ ଦେଖିଛ କି? ତୁମେ କ'ଣ କହିଲ? ହଁ। କେଉଁ ଦିଗରେ ଗମନ କରିଥିଲା? ତୁମେ ଏଇ ହାତରେ ଆଙ୍ଗୁଠି ଉଠେଇ କହିଥିଲ ନା, ଏଇ ଦିଗକୁ ଗମନ କରିଛି। ଯାହାଫଳରେ ସେଇ କଂସେଇ ଗାଈକୁ ଧରିଲେ ଏବଂ ହତ୍ୟା କଲେ। ତୁମେ କ'ଣ ପାଇଁ ଏ କଥାଟି କହିଥିଲ? ତୁମେ ଚିନ୍ତନ କଲ, ଜୀବନ ତମାମ ମୁଁ ସତ୍ୟ କହିଛି, କ'ଣ ପାଇଁ ମୁଁ ମିଥ୍ୟା କହିବି? ମିଥ୍ୟା କହିଲେ ପାପ ହେବ। ବେଳେବେଳେ ମିଥ୍ୟାର ଆବଶ୍ୟକତା ରହିଛି ନା। ଯୁଧିଷ୍ଠିର ମଧ୍ୟ ନୁହେଁ ସତ ନୁହେଁ ମିଥ୍ୟା କହିଥିଲେ। ଅନ୍ୟକୁ ବଞ୍ଚେଇବା ପାଇଁ ବେଳେବେଳେ ମିଥ୍ୟା କହିବା ଉଚିତ। ବ୍ରାହ୍ମଣମାନଙ୍କୁ ରକ୍ଷା କରିବା ପାଇଁ, ଶିଶୁମାନଙ୍କୁ ରକ୍ଷା କରିବା ପାଇଁ, ଅନ୍ୟର ଜୀବନ ରକ୍ଷା କରିବା ପାଇଁ ଯଦି ଆବଶ୍ୟକ ପଡ଼େ, ମିଥ୍ୟା କହିଲେ ପାପ ହୁଏ ନା। ଏସବୁ କଥା ପ୍ରାୟତଃ ଆପଣମାନେ ଜାଣିଛନ୍ତି। ଇତିମଧ୍ୟରେ ସମସ୍ତଙ୍କର ଦେହାନ୍ତ ଘଟିଲା। କାଳ ସର୍ବଗ୍ରାସୀ, ଶରୀର ଅସ୍ଥାୟୀ। ସେଇ କର୍ମଫଳ ଭୋଗ କରିବା ପାଇଁ ଗାଈ ପତ୍ନୀ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ସେଇ କଂସେଇ ପତି ରୂପରେ ଆବିର୍ଭାବ ହୋଇଥିଲେ ଏବଂ ଯେଉଁ ବ୍ରାହ୍ମଣ ହାତ ଉଠେଇ କହିଥିଲେ ଏହି ଦିଗରେ ଗମନ କରିଛି ଗାଈଟି, ସେଇ ବ୍ରାହ୍ମଣ ହେଉଛନ୍ତି ଆପଣ। ଯେହେତୁ ଅତୀବ ପୁଣ୍ୟମୟ କାର୍ଯ୍ୟ କରିଛ, ନିଶ୍ଚିତ ଭାବରେ ମୁଁ ତୁମର କଲ୍ୟାଣ କରିବି। ତୁମେ କାଲି ସ୍ନାନ କର। ସ୍ନାନ କରିବା ମାତ୍ରକେ ନିଶ୍ଚିତ ଭାବରେ ତୁମର କଟିଯାଇଥିବା ହାତ ପୁନର୍ବାର ଯୋଡ଼ିଯିବ, ଆସିବ। ତାହା ହିଁ ଘଟିଥିଲା। ବର୍ତ୍ତମାନ ଯେହେତୁ କଂସେଇ କୁକର୍ମ କରୁଥିଲେ, ପତି ରୂପରେ ଧରାପୃଷ୍ଠକୁ ଆସିଲେ ଏବଂ ଶିରଚ୍ଛେଦନ ହେଲା, କର୍ମଫଳ ଭୋଗ କଲେ ନା। ଗାଈ ସ୍ତ୍ରୀ ହୋଇଥିଲେ, ପ୍ରତିଶୋଧ ନେଲେ, ଛଳନା କଲେ, ହତ୍ୟା କରିବେ ନା। ପୁଣି ବ୍ରାହ୍ମଣ ଯେହେତୁ ଏହି ଦିଗରେ ଗମନ କରିଛନ୍ତି, ଏହା ହିଁ ପାପ ଥିଲା, କହିବାର ଆବଶ୍ୟକତା ନଥିଲା। ସେ ମଧ୍ୟ ଭୋଗ କରିଥିଲେ, କର୍ମଫଳ ଭୋଗ କରିଥିଲେ। ଯେହେତୁ ପୁଣ୍ୟମୟ କାର୍ଯ୍ୟ କରିଛନ୍ତି, ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ତୀର୍ଥ ଗମନ କରିବେ, ଭଗବାନଙ୍କୁ ଦର୍ଶନ କରିବେ, ସେଇଥିପାଇଁ ଅନେକ କୋଠରୀ ନିର୍ମାଣ କରିଥିଲେ। ଭକ୍ତମାନେ ସୁନ୍ଦର ଭାବରେ ସେହି ସ୍ଥାନରେ ରହୁଥିଲେ, ଯାହାଫଳରେ ଭଗବାନ କୃପା କଲେ। ଏସବୁ କାହାଣୀ ରହିଛି। ଆପଣମାନେ କର୍ମଫଳ ଉପରେ ଅନେକ କାହାଣୀ ରହିଛି। ଅନ୍ଧମୁନି ପୂର୍ବ ଜନ୍ମରେ ରାଜା ଥିଲେ। ସେଇ ସାଧୁଙ୍କୁ ଦେଖିଲେ ଅତୀବ କଦର୍ଯ୍ୟ ରୂପକୁ ଧାରଣ କରିଛନ୍ତି। ନିଜେ ସେବା ନ କରି ଦାସୀ ମାଧ୍ୟମରେ ସେବା କରିଥିଲେ ଏବଂ ସାଧୁଙ୍କର ରୂପକୁ ଦେଖି ଆଖି ନୟନ ବନ୍ଦ କରିଥିଲେ। ସାଧୁ ଅଭିଶାପ ଦେଇଥିଲେ, ଅନ୍ଧ ହୁଅ। ପରଜନ୍ମରେ ଅନ୍ଧ ହୋଇଥିଲେ ଅନ୍ଧମୁନି। ତାଙ୍କର ପୁତ୍ର ଶ୍ରବଣ କୁମାର ରହିଥିଲା। ଏହିସବୁ କଥା ରହିଛି।
ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।